କେମିତି ଲମ୍ବା ଧାଡ଼ି ତେଲ ପାଇଁ ଲାଗିଛି। ଅଧିକାଂଶ ସ୍ଥାନରେ ଆମେ ଦେଖୁଛୁ ଯେ ତେଲ ନଥିବାରୁ ଟାଙ୍କି ଆଗରେ ମଧ୍ୟ ଯାହାକି ବାଡ଼ ଲଗାଯାଇଛି ଏବଂ ନୋ ଷ୍ଟକ୍ ବୋଲି ମଧ୍ୟ ଲେଖାଯାଉଛି। ତ ରାଜ୍ୟର ବିଭିନ୍ନ ସ୍ଥାନରୁ ଏହି ଚିତ୍ର ଆସୁଛି। ରାଜଧାନୀରେ ତ ଆପଣ ଦେଖନ୍ତୁ କେମିତି ଲମ୍ବା ଲାଇନରେ ଲୋକମାନେ ଛିଡ଼ା ହୋଇଛନ୍ତି, ଏସବୁ ଚିତ୍ର ଦେଖିବାକୁ ମିଳୁଛି। ଏହାରି ଭିତରେ ମାଲକାନଗିରିରେ ଚିତ୍ର କ'ଣ ରହିଛି ସେ ନେଇ ଅଧିକ ଆଲୋଚନା କରିବା। ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ମାଲକାନଗିରିରେ ତେଲର ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ସେମିତି ପେଟ୍ରୋଲ ପମ୍ପ ଆଗରେ ଲୋକମାନେ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି ନା ପେଟ୍ରୋଲ ପମ୍ପ ବନ୍ଦ ରହିଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେଉଁ ପେଟ୍ରୋଲ ସଙ୍କଟ ବର୍ତ୍ତମାନ ସିଧାସଳଖ ଅର୍ଥନୀତି ଉପରେ ପ୍ରଭାବ ପକାଇଛି। ବର୍ତ୍ତମାନ ମୁଁ ମାଲକାନଗିରି ସହରର ଗୋଟିଏ ପେଟ୍ରୋଲ ପମ୍ପ ସମ୍ମୁଖରେ ରହିଛି। ଆପଣ ଯଦି ଦେଖିପାରୁଥିବେ, ଟ୍ରକ୍ ଠାରୁ ଆରମ୍ଭ କରି ଟ୍ରାକ୍ଟର ଏବଂ ବିଭିନ୍ନ ଯେଉଁ କମର୍ସିଆଲ ଭେହିକେଲ ଯେଉଁଗୁଡ଼ିକ ରହିଛି, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଅଟକି ରହିଛି। ଯଦି ଆପଣ ଦେଖିପାରୁଥିବେ, 326 ନମ୍ବର ଜାତୀୟ ରାଜପଥ ଉପରେ ଆପଣଙ୍କୁ ଧାଡ଼ିର ଚିତ୍ର ଆପଣଙ୍କୁ ଦେଖେଇବ। ଆପଣ ଦେଖିପାରୁଥିବେ, ଟ୍ରକ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ କମର୍ସିଆଲ ଭେହିକଲ, ତାହା ବର୍ତ୍ତମାନ ଘଣ୍ଟା ଘଣ୍ଟା ଧରି ସେମାନେ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଅର୍ଥାତ୍ ସକାଳୁ ମୁଁ ଦେଖିପାରୁଛି ଏମିତିଆ ଚିତ୍ର, ଧାଡ଼ି କିନ୍ତୁ କମିବାର ନାଁ ଧରୁନାହିଁ। ଏଠୁ ଆପଣ ଅନୁମାନ କରିପାରୁଥିବେ, ଏଇ ଚିତ୍ର ଦେଖି ଆପଣ ଅନୁମାନ କରିପାରୁଥିବେ କ'ଣ ରହିଛି ବର୍ତ୍ତମାନ ସ୍ଥିତି, ସିଧାସଳଖ ଅର୍ଥ ବ୍ୟବସ୍ଥା ଉପରେ ଏହାର ପ୍ରଭାବ କେମିତି ପଡ଼ୁଛି। ଆପଣ ଦେଖିପାରୁଥିବେ, ଯେଉଁ ଗାଡ଼ିଟିଏ ବାଲି ନେଇ ନିଜ ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତା, ଯେଉଁ ଟ୍ରାକ୍ଟରଟିଏ କୌଣସି କାମ ପାଇଁ ନିଜ ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତା, ସେ ବର୍ତ୍ତମାନ ପେଟ୍ରୋଲ ପମ୍ପରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛି। ତ ଆପଣ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ପେଟ୍ରୋଲ ପମ୍ପର ଚିତ୍ର। ୟାରି ଭିତରେ ଯଦି ପେଟ୍ରୋଲ ପମ୍ପର ସ୍ଥିତି କଥା ଯଦି ଆଲୋଚନା କରିବା, ପେଟ୍ରୋଲ ପମ୍ପ ମାଲକାନଗିରି ସହରର ଯେଉଁ ତମାମ ପେଟ୍ରୋଲ ପମ୍ପ ରହିଛି, ମାଲକାନଗିରି ସହରର ତମାମ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ଡେଡ୍ ଷ୍ଟକ୍ ରହିଛି। ଗୋଟିଏ ମାତ୍ର ପେଟ୍ରୋଲ ପମ୍ପରେ ପେଟ୍ରୋଲ କିମ୍ବା ଡିଜେଲ କିଛି ଆସିଛି ଏବଂ ସେଇ ପେଟ୍ରୋଲ ପମ୍ପର ଚିତ୍ର ଆପଣ ଦେଖୁଛନ୍ତି। ଏହାରି ଭିତରେ ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିପାରୁଥିବେ, ଟ୍ରକ୍ ମୋଟର ଭିତରେ କିଛି ଯାତ୍ରୀବାହୀ ଗାଡ଼ି ମଧ୍ୟ ଅଟକି ରହିଛି। ଦାଦା, କେତେ ସମୟ ହେଲା ୱେଟ୍ କରୁଛନ୍ତି?
ସକାଳରୁ ଠିଆ ହେଇଛି। ଆମେ ଉମରକୋଟରୁ ମ୍ୟାରେଜରେ ଆସିଥିଲି, ତ ଫସିଗଲି, ତେଲ ନାହିଁ, ଏବେ କିସ୍ କରିବି? ଇ ଟ୍ୟାଙ୍କି ସି ଟ୍ୟାଙ୍କି ବୁଲି ବୁଲି ଏବେ ଆଇଲି ଏଠି।
ଗରମରେ ବହୁତ ଅସୁବିଧା ହେଉଥିବ।
ଗରମରେ ଦେଖନ୍ତୁ ନାଇଁ କି ମୋର କାପଡ଼ା ଯାକ କେମିତି ହେଇଗଲେ, ଏକଦମ ପୁରା ଭିଜିଗଲେ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ୟାରି ଭିତରେ ଛୋଟ ଛୋଟ ଛୁଆଙ୍କୁ ଧରି କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହାତରେ ଛୋଟ ପଙ୍ଖା ରଖିଛନ୍ତି। ମ୍ୟାଡ଼ାମ, ବହୁତ ଅସୁବିଧା ହେଉଥିବ?
ଅସୁବିଧା ହେଉଛି।
କେତେ ଘଣ୍ଟା ଧରି ଆପଣ ଅପେକ୍ଷା କରୁଛନ୍ତି?
ସକାଳୁ। ନାଇଁ, ମିଳୁନାହିଁ।
ଦେଖିପାରୁଥିବେ ବିଜୟଲକ୍ଷ୍ମୀ, ଛୋଟ ଛୋଟ ପିଲା ଛୁଆ ଧରି ଆସିଛନ୍ତି ମହିଳାମାନେ। ବର୍ତ୍ତମାନ କେମିତି ଗାଡ଼ି ଭିତରେ ଦେଖୁଛନ୍ତି। ଏ ହେଉଛି ମାଲକାନଗିରି ଗୋଟିଏ ପେଟ୍ରୋଲ ପମ୍ପର ଚିତ୍ର। ପେଟ୍ରୋଲ ପମ୍ପ ମାଲିକଙ୍କୁ ମଧ୍ୟ ଆମେ ଦେଖିବାକୁ ପାଉଛୁ, ସେ ମଧ୍ୟ ଘଟଣାସ୍ଥଳରେ ଛିଡ଼ା ହୋଇଛନ୍ତି ଏବଂ ପୁରା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। ଆସନ୍ତୁ ଆଲୋଚନା କରିବା। ଭାଇ, ଦେଖୁଛୁ ଆପଣଙ୍କର ପେଟ୍ରୋଲ ପମ୍ପରେ ପେଟ୍ରୋଲ କିମ୍ବା ଡିଜେଲ ନଥିଲା, ବର୍ତ୍ତମାନ କିଛି ଷ୍ଟକ୍ ହୁଏତ ଆସିଛି। ପ୍ରବଳ ଭିଡ଼। କେତେ କ୍ୱାଣ୍ଟିଟି ଡିଜେଲ ଆପଣ ଦେଉଛନ୍ତି ଏବଂ ପେଟ୍ରୋଲର କ୍ୱାଣ୍ଟିଟି କେତେ ବର୍ତ୍ତମାନ ଦେଉଛନ୍ତି?
ଆକ୍ଚୁଆଲି କ'ଣ କି ମାଲକାନଗିରିରେ ପ୍ରାୟ ଆଉଟଲେଟ୍ରେ ଡ୍ରାଇ ହେଇଯାଇଛି, ସେଥିପାଇଁ ଆମର ଫର୍ମରେ ଗହଳି ହେଇଛି। ଆଉ ଆମେ ପ୍ରତ୍ୟେକ ମୋଟରସାଇକେଲ ହିସାବରେ 100 ଟଙ୍କା ଆଉ ବଡ଼ ଗାଡ଼ି କାର୍ 1000 ଟଙ୍କା ଡିଜେଲ ଦିଆହେଉଛି।
ଆଚ୍ଛା, ଯେଉଁ କମର୍ସିଆଲ ଭେହିକଲ ଦେଖିପାରୁଥିବେ ଆପଣ, ଟ୍ରାକ୍ଟର ରହିଛି, ଜେସିବି, ହାଇୱା ଏଗୁଡ଼ାକ ମଧ୍ୟ ଆସୁଛି, ଯାହାକି ଅର୍ଥ ବ୍ୟବସ୍ଥା ଉପରେ, ଅର୍ଥନୀତି ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ସେମାନଙ୍କୁ ଆପଣ କେତେ ଟଙ୍କାର ପେଟ୍ରୋଲ ଡିଜେଲ ଦେଉଛନ୍ତି? ସେମାନଙ୍କୁ ତ ଅଧିକ ପରିମାଣର ତେଲ ଦରକାର ପଡ଼ିଥାଏ।
ବର୍ତ୍ତମାନ ଆମେ 2000 ଯାଏଁ ଦେଉଛୁ। ବଡ଼ ଗାଡ଼ି ଯେଉଁଟାକି ଦରକାର ପଡ଼ୁଛି, ଜେସିବି ହେଲା କି ବଡ଼ ଟ୍ରକ୍ ହେଲା, ଯେ କି ଲୋଡ଼ ଅଛି ଗାଡ଼ି ଆଉ ସେ ବାହାରକୁ ଯିବ ବୋଲିକି।
କେମିତି କେବେ ସ୍ୱାଭାବିକ ହେବ ବୋଲି ଲାଗୁଛି? ଆପଣ ତ ଟ୍ରାକ୍ କରୁଥିବେ ନିଶ୍ଚିତ ଭାବରେ, ଡିପୋର ଷ୍ଟାଟସ୍ କ'ଣ ଲାଗୁଛି, କେତେ ଦିନ ଏମିତି ସମସ୍ୟା ଲାଗି ରହିବ?
ଡିପୋର ଷ୍ଟାଟସ୍ ଆଜିରୁ ମୁଁ କହୁଛି ଆପଣଙ୍କୁ କି ଆମର ଟ୍ରାଞ୍ଜାକ୍ସନ୍ ଅଧିକା ହେଇଗଲା ବୋଲେ ଆମକୁ 7 ଡେଜ୍ ପାଇଁ ସସ୍ପେଣ୍ଡ କରିଦେଲେ। ଆମକୁ 7 ଡେଜ୍ରେ ଆହୁରି ପେଟ୍ରୋଲ ଡିଜେଲ କମ୍ପାନୀ ତରଫରୁ ମିଳିବ ନାହିଁ। ଆଉ ଫାର୍ଷ୍ଟ ଜିନିଷ ରହିଲା, ଆଗରେ କ୍ରେଡ଼ିଟ୍ରେ ଆସୁଥିଲା ମାଲ, ଏବେ ଆମକୁ ଆଡ଼ଭାନ୍ସ ପକାଇକି ମାଲ ଆଣିବାକୁ ପଡ଼ୁଛି। ଆଡ଼ଭାନ୍ସ ଯିଏ ପକାଇ ପାରିଲା ସବୁ ମାଲ ମିଳୁଛି।
7 ଦିନ ପାଇଁ ସସ୍ପେଣ୍ଡ କରାଗଲା, କାହିଁକି କରାଗଲା?
ବୋଲେ ଆମେ ସବୁକୁ ମତଲବ ନର୍ମାଲ ଡେ ହିସାବରେ ପେଟ୍ରୋଲ ଡିଜେଲ ଦେଲୁ।
ମନ୍ତ୍ରୀ ନେତା କହୁଛନ୍ତି ସେମିତି କିଛି ସମସ୍ୟା ନାହିଁ, 200 ଟଙ୍କାର ଦେବାର ଆବଶ୍ୟକତା ନାହିଁ, 500 ଟଙ୍କା ଦେବାର ଆବଶ୍ୟକତା ନାହିଁ, ସେମିତି କିଛି ଲିମିଟ୍ କରିବାର ଆବଶ୍ୟକତା ନାହିଁ, ଏମିତି କିଛି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ନାହିଁ। ତଥାପି କହୁଛନ୍ତି ଆପଣଙ୍କ ପେଟ୍ରୋଲ ପମ୍ପକୁ ସସ୍ପେଣ୍ଡ କରିଦିଆଗଲା।
ବୋଲେ କମ୍ପାନୀ କହୁଛି ତୁମେ ଅଧିକା ତେଲ ବିକ୍ରି କରିଦେଉଛ, ସେଥିପାଇଁ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଗୋଟିଏ ଦ୍ୱନ୍ଦ୍ୱ ଆପଣ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ। ସରକାର କହୁଛନ୍ତି ସେମିତି କିଛି ନିର୍ଦ୍ଦେଶ ନାହିଁ, କୌଣସି କଟକଣା ନାହିଁ, 200 ଟଙ୍କା ବିକିବେ କିମ୍ବା 500 ଟଙ୍କା ବିକିବେ, ଏମିତି କିଛି ନିର୍ଦ୍ଦେଶ ସରକାରଙ୍କ ପକ୍ଷରୁ ଜାରି କରାଯାଏ ନାହିଁ। ତେବେ ଗୋଟିଏ ପେଟ୍ରୋଲ ପମ୍ପ, ଯେଉଁ ପେଟ୍ରୋଲ ପମ୍ପରେ ମୁଁ ରହିଛି, ସେଇ ପେଟ୍ରୋଲ ପମ୍ପରେ ଅଧିକ ତେଲ ବିକ୍ରି କରିଥିବା ଯୋଗୁଁ ତାଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରାଯାଇଛି। କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବା। ଦାଦା, ବହୁତ ସମୟ ଅପେକ୍ଷା କରିଛନ୍ତି, ମାତ୍ର 100 ଟଙ୍କାର ପେଟ୍ରୋଲ ଦେବେ ସେମାନେ କହୁଛନ୍ତି, ମ୍ୟାନେଜ କରିପାରିବେ 100 ଟଙ୍କାରେ?
100 ଟଙ୍କାରେ କେମିତି ମ୍ୟାନେଜ୍ ହେବ? ହେଇପାରିବ ନାହିଁ।
ନିଶ୍ଚିତ ଭାବରେ ଦେଖିପାରୁଥିବେ ବିଜୟଲକ୍ଷ୍ମୀ, ଏ ହେଉଛି ମାଲକାନଗିରି ସହରର ଚିତ୍ର ଆପଣ ଦେଖିପାରୁଥିବେ। କେବଳ ଗୋଟିଏ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ପେଟ୍ରୋଲ ରହିଛି, ଯାହା ସୂଚନା ଦେଉଥିଲେ ପେଟ୍ରୋଲ ପମ୍ପ ମାଲିକ, ଏବଂ ଅନ୍ୟାନ୍ୟ ଯେଉଁ ପେଟ୍ରୋଲ ପମ୍ପ ରହିଛି ତାହା ବର୍ତ୍ତମାନ
ନିହାତି ଯେମିତି ଆପଣ ଦେବବ୍ରତ ପେଟ୍ରୋଲ ପମ୍ପ ମାଲିକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ତାଙ୍କର କହିବା କଥା ହେଉଛି ଯେ ସେ ଅଧିକ ପେଟ୍ରୋଲ ବିକୁଛନ୍ତି ବୋଲି ତାଙ୍କ ଉପରେ କଟକଣା ଲାଗିଛି, 7 ଦିନ ପାଇଁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଆଉ ଗୋଟିଏ ପଟେ ମନ୍ତ୍ରୀ ମଧ୍ୟ ଏକଥା ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ ତେଲ ମହଜୁଦ ରହିଛି। ତ ବର୍ତ୍ତମାନ କିନ୍ତୁ ଏହାରି ଭିତରେ ଜନତା ଯନ୍ତ୍ରଣା ଭୋଗୁଛନ୍ତି, ଲମ୍ବା ଧାଡ଼ିରେ ବର୍ତ୍ତମାନ ସମୟରେ ତେଲ ପକାଇବା ପାଇଁ ଛିଡ଼ା ହୋଇଛନ୍ତି, ଘଣ୍ଟା ଘଣ୍ଟା ଛିଡ଼ା ହେଲେ 100 ଟଙ୍କାର ତେଲ ବାଇକ୍ ପାଇଁ ମିଳୁଛି, ଯାହା ଆପଣ ଆଲୋଚନା ମଧ୍ୟ କରୁଥିଲେ। ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.